କଥାଟା ହେଉଛି, ଗୋଟେ ବାହୁବଳୀ ସରକାର ନିଜର ପ୍ରଭୁତ୍ୱ କ୍ଷମତାକୁ ଜାହିର କରିକି ଆଜି ଲୋକଙ୍କ ଆଖିରେ ମାନେ ପୁଟୁଳି ବାନ୍ଧିକି କାମ କରୁଛନ୍ତି। ତାଙ୍କର ପୋର୍ଟାଲ ବନ୍ଦ ହେଇଗଲା। ଏକଥା ହେଲା ନା ଆଜି ହେଲାନି? ଆଉ ବନ୍ଦ ହେଲା, ପୁଣି ଆରମ୍ଭ ହେଲା। ସେ କଥା କହୁନାହାନ୍ତି, ଆମେ ଦେଇନୁ, ପୁଣି ଏତେ ସୁଦ୍ଧା ଦେବୁ, ପୋର୍ଟାଲ ଖୋଲିବ।
ନା, ସିଏ କହୁଛନ୍ତି ପଶ୍ଚିମ ଓଡ଼ିଶାକୁ କେନ୍ଦ୍ର
ସିଏ କ'ଣ ଭଗବାନ ନା କ'ଣ? ସିଏ ଯାହା କହିବ ଆମେ ତାକୁ ମାନି ନେବୁ? ବିଜେଡ଼ି ତ ଭଗବାନ ନୁହେଁ ନା, ଭଗବାନ ହେଲେ ମାନନ୍ତୁ। ସିଏ ଗ୍ୟାସ୍ ଟାଙ୍କିରୁ କେତେ ଟଙ୍କା ନେଉଛନ୍ତି ଆଗେ ନିଜେ କୁହନ୍ତୁ। ପେଟ୍ରୋଲ ଡିଜେଲରୁ କେତେ ନେଉଥିଲେ, ଏବେ କେତେ ନେଉଛନ୍ତି, ଛାଡ଼ କଲେ କେତେ ଟଙ୍କା, ସେ ନିଜେ କହୁନାହାନ୍ତି ନା ଆପଣ ଜାଣିନାହାନ୍ତି? ଓଡ଼ିଶାବାସୀ ଜାଣିନାହାନ୍ତି? ସବୁ ଜାଣିଛନ୍ତି। କଥାଟା ହେଉଛି, ଗୋଟେ ବାହୁବଳୀ ସରକାର ନିଜର ପ୍ରଭୁତ୍ୱ କ୍ଷମତାକୁ ଜାହିର କରିକି ଆଜି ଲୋକଙ୍କ ଆଖିରେ ମାନେ ପୁଟୁଳି ବାନ୍ଧିକି କାମ କରୁଛନ୍ତି। କ'ଣ ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ବାଣ୍ଟୁଛନ୍ତି? ଅତୀତରେ ବାଣ୍ଟିଥିଲେ 5 ଲକ୍ଷ କହିଲା କେନ୍ଦ୍ର ସରକାର, ନା 7 ଲକ୍ଷ ଆମେ ଦେବୁ ମାଆମାନଙ୍କୁ, ଟଙ୍କାଟିଏ କେଉଁଠି ନାହିଁ। ଏବେ ଯେଉଁ କାର୍ଡ଼ ଦେଉଛନ୍ତି ସିଏ ବି ମିଳୁନାହିଁ। ଇଏ ତ ଦିନ ଦ୍ୱିପହରେ ଗୋଟେ ରାହାଜାନି ଭଳିଆ ଲାଗୁଛି। ତାପରେ ଯଦି ସିଏ କହିବେ ନା ଆମେ କେନ୍ଦ୍ର ଅବହେଳାର ଶିକାର ହେଉଛୁ, ଆଉ ୟାଠାରୁ ହାସ୍ୟାସ୍ପଦ କଥା ଆଉ କ'ଣ ଥାଇପାରେ?